Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥର ଜୋମେଟ୍ରିର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ବା ଥିଓରମ୍, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆମେ ଜାଣିଛେ ଉପପାଦ୍ୟ ଆମର ପ୍ରତିବର୍ଷ 5 ମାର୍କ ଆସେ। ତ ଏହି ବର୍ଷ ମଧ୍ୟ ଆମର ଉପପାଦ୍ୟ ରହିଛି, ଆସିବ ଏକ୍ଜାମ୍ରେ ସିଓର। ତ ଦେଖ, ପୂର୍ବରୁ ଆମର ଉପପାଦ୍ୟର ଅର୍ରେ ଆସୁଥିଲା ରାଇଡର, କିନ୍ତୁ ବର୍ତ୍ତମାନ ଉପପାଦ୍ୟର ଅର୍ରେ ଉପପାଦ୍ୟ ହିଁ ଆସିବ। ମିନ୍ସ ତୁମର ଦୁଇଟି ଉପପାଦ୍ୟ ଆସିବ, ତ ସେ ଭିତରୁ ତୁମେ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। ଆମେ ଜାଣିଛେ ଆମର ଟୋଟାଲ 15ଟି ଉପପାଦ୍ୟ ରହିଛି। ତ ଆମର ଯେଉଁ ତିନୋଟି ଚାପ୍ଟର ରହିଲା, ଗୋଟେ ହେଉଛି ତୁମର କ'ଣ, ଫାର୍ଷ୍ଟ ଚାପ୍ଟର ହେଉଛି ଜ୍ୟାମିତିରେ ସାଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ। ତ ସେଇଭଳି ନେକ୍ସଟ ଚାପ୍ଟର ହେଉଛି କ'ଣ, ବୃତ୍ତ। ତ ସେଇଭଳି ନେକ୍ସଟ ତୁମର ଚାପ୍ଟର ରହିଛି ବୃତ୍ତର ସ୍ପର୍ଶକ। ଠିକ୍ ଅଛି, ତ ଏଇ ଯେଉଁ ତିନୋଟି ଚାପ୍ଟରରେ ଆମର 15ଟି ଉପପାଦ୍ୟ ରହିଛି। ତ ଫାର୍ଷ୍ଟ ଆମର ଯେଉଁ ଜ୍ୟାମିତିରେ ସାଦୃଶ୍ୟ ରହିଛି, ଏଥିରେ ଆମର ରହିଛି 6ଟି ଉପପାଦ୍ୟ। ନେକ୍ସଟ ଏ ଦୁଇଟି ତୁମର ଚାପ୍ଟରରୁ ରହିଛି କେତେଟା, ଆଉ 9ଟି ଉପପାଦ୍ୟ। ତ ଟୋଟାଲ ତୁମର 15ଟି ଉପପାଦ୍ୟ ରହିଛି। ତାହେଲେ ଦେଖ, ଏଇ ଯେଉଁ 15ଟି ଉପପାଦ୍ୟ ମଧ୍ୟରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଦେଖିବା। ସାଦୃଶ୍ୟରେ ଆମର ଯେଉଁ 6ଟି ଉପପାଦ୍ୟ ରହିଛି, ତ ସେ ଭିତରୁ ଆମେ ଦେଖିବା ଗୋଟିଏ ଉପପାଦ୍ୟ, ତ ସେଇଟା ହେଉଛି ଆମର ଉପପାଦ୍ୟ 6। ତ ଏଠି କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ମାନେ ଦେଖ, ଏଠି ଆମେ ଯଦି ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF, ତ ଏଇ ଦୁଇଟି ତ୍ରିଭୁଜରେ ଏଠି କ'ଣ ଦେଖ, ଅନୁରୂପ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନୁପାତୀ। ଦେଖ, ଏଠି AB by DE equal to AC by DF। ଠିକ୍ ଅଛି, AB by DE equal to AC by DF, ଏଇଟା ଦତ୍ତରେ ଦେଇଛି। ଏବଂ କ'ଣ, ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ, ମାନେ ଏଠାରେ angle A equal to angle D। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ, ତ୍ରିଭୁଜ ଦ୍ୱୟ ସଦୃଶ୍ୟ, ମାନେ ଏଠାରେ ABC ସଦୃଶ୍ୟ DEF, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓ ମୁଁ ଆଗରୁ କରିସାରିଛି, ଯେଉଁମାନେ କରିନ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଥିଲା ଆମର ଉପପାଦ୍ୟ 6। ନେକ୍ସଟ ଆମେ ଦେଖିବା ଉପପାଦ୍ୟ 9। ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ, ଦେଖ ଏଠାରେ ସର୍ବସମ ଜିଆ ଗୁଡ଼ାକ ହେଉଛି କ'ଣ, AB ଆଉ CD। ତ କେନ୍ଦ୍ରଠାରେ ଦେଖ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି, ଏଠି କୋଣ ଗୁଡ଼ାକ ହେଉଛି କ'ଣ, ଏଙ୍ଗେଲ AOB ଏବଂ ଏଙ୍ଗେଲ COD। ତ ଏଇ ଯେଉଁ ଦୁଇଟି କୋଣ ସର୍ବସମ ବୋଲି ଏଠି ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ହେଉଥିଲା ତମର ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ 9। ତ ସେଇଭଳି ନେକ୍ସଟ ଦେଖିବା ଆମେ ଉପପାଦ୍ୟ 10ରେ କ'ଣ ଅଛି?
10।
ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହିତ ସମ୍ପୃକ୍ତ ଜିଆ ଦ୍ୱୟ ସର୍ବସମ। ତ ଏଠାରେ କ'ଣ ଦେଖ, ଦୁଇଟି ସର୍ବସମ ଚାପ, ଦେଖ ଗୋଟେ ଚାପ ହେଉଛି AXB, ଏଇଟା ଗୋଟେ ଚାପ ହେଲା। ତ ସେଇଭଳି ନେକ୍ସଟ କ'ଣ, CYD। ତ ଏଇ ଯେଉଁ ଚାପ ଦ୍ୱାରା ଉତ୍ପନ୍ନ ଜିଆ ଗୁଡ଼ାକ, ଏଠି ଜିଆ ହେଉଛି AB ଏବଂ CD, ଏ ଦୁଇଟି ଜିଆ ସର୍ବସମ ବୋଲି ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଉପପାଦ୍ୟ 10 ବି ବହୁତ ଇମ୍ପୋର୍ଟାଣ୍ଟ। ତ ଉପପାଦ୍ୟ 9 ଆଉ 10କୁ ଜମା ଛାଡ଼ିବ ନାହିଁ। ତ ନେକ୍ସଟ ଉପପାଦ୍ୟ ଦେଖିବା, ଉପପାଦ୍ୟ 12। ତ ଏଠି କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେଖ, ଯଦି ଆମେ ଚିତ୍ର ଦେଖିବା, ଗୋଟିଏ ବୃତ୍ତର ଏଠାରେ ଏଲ୍ ସରଳରେଖା ହେଉଛି ଗୋଟିଏ ସ୍ପର୍ଶକ ଏବଂ ପି ହେଉଛି ସ୍ପର୍ଶ ବିନ୍ଦୁ, ତାହେଲେ OP ହେଉଛି କ'ଣ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଠି ଆମେ ପ୍ରୁଭ୍ କରିବା କ'ଣ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ମିନ୍ସ ଏଇ ଯେଉଁ ସ୍ପର୍ଶକଟା ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ମିନ୍ସ OP ଲମ୍ବ ଏଲ୍ ସରଳରେଖା। ତ ଏଟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ଉପପାଦ୍ୟ 12 ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା ଉପପାଦ୍ୟ 13। ଦେଖ, ଏଠି ଉପପାଦ୍ୟ 13ରେ କ'ଣ ଅଛି? କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତ ଏଠି କ'ଣ ଦେଲା? ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ, ଦେଖ ଏଇଟା ହେଉଛି ଗୋଟେ ବୃତ୍ତ, ତାର ବହିସ୍ଥ ବିନ୍ଦୁ ହେଉଛି ପି। ତେବେ କ'ଣ ଏ ଯେଉଁ ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ମିନ୍ସ ଏଠି ସ୍ପର୍ଶକ ଖଣ୍ଡ ହେଉଛି କ'ଣ, PQ ଗୋଟେ ସ୍ପର୍ଶକ ଖଣ୍ଡ ଏବଂ PR ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ ଏଠି ଆମେ ପ୍ରୁଭ୍ କରିବାକୁ ପଡ଼ିବ କ'ଣ, PQ equal to PR, ଏଇ ଯେଉଁ ସ୍ପର୍ଶକ ଖଣ୍ଡ ଗୁଡ଼ାକର ଦୈର୍ଘ୍ୟ ସମାନ ବୋଲି ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଉପପାଦ୍ୟ 13 ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆମେ ଉପପାଦ୍ୟ 14।
କ'ଣ ଅଛି?
ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square। ଦେଖ, ଏଠାରେ କ'ଣ ଗୋଟିଏ ବୃତ୍ତର ଏଠାରେ ବହିସ୍ଥ ବିନ୍ଦୁ ହେଉଛି ପି। ପି ହେଉଛି ଗୋଟିଏ ବହିସ୍ଥ ବିନ୍ଦୁ। ଏ ପି ବିନ୍ଦୁରୁ ଗୋଟିଏ ସ୍ପର୍ଶକ ଖଣ୍ଡ ଯାଇଛି PT ଏବଂ ଗୋଟିଏ କ'ଣ ଯାଇଛି ଏଠାରେ ସ୍ପର୍ଶକ ଏବଂ ଏଠାରେ ଗୋଟେ ଛେଦକ ଯାଇଛି PAB। ଠିକ୍ ଅଛି। ତ ଏଠାରେ PT ହେଉଛି ଗୋଟେ ସ୍ପର୍ଶକ ଏବଂ PAB ହେଉଛି ଗୋଟିଏ ଛେଦକ। ତାହେଲେ ଏଠି ଆମେ ପ୍ରୁଭ୍ କରିବା କ'ଣ? PA into PB equal to PT square। ଦେଖ, ଏଠାରେ PA into PB equal to କ'ଣ? ସ୍ପର୍ଶକ ଖଣ୍ଡର ବର୍ଗ, ମାନେ PT square ଆସିବାକୁ ପଡ଼ିବ। ତ ଉପପାଦ୍ୟ 14 ଗୋଟେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାହେଲେ ମୁଁ ତୁମକୁ କେଉଁ କେଉଁ ଉପପାଦ୍ୟ କହିଲି? ଫାର୍ଷ୍ଟ ଥିଲା ଆମର କ'ଣ? ଉପପାଦ୍ୟ 6। ନେକ୍ସଟ ମୁଁ କହିଲି ଉପାଦ୍ୟ 9, 10। ନେକ୍ସଟ ରହିଲା ଉପାଦ୍ୟ 12, 13 ଆଉ 14। ଠିକ୍ ଅଛି। ତମର ଯେଉଁ ଏ ରହିଲା 6ଟି ଉପପାଦ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ 6ଟି ଉପପାଦ୍ୟକୁ ତମେ ଜମା ବି ଛାଡ଼ିବ ନାହିଁ। ତ ଏହା ସହିତ ଦେଖ, ତମର ଟୋଟାଲ 15ଟି ରହିଛି। ତ ଆ ସହିତ ଆଉ ଗୋଟେ ଉପପାଦ୍ୟ ତମେ ପ୍ରାକ୍ଟିସ୍ କରିବ, ସେଇଟା ହେଉଛି ଉପପାଦ୍ୟ 7। ଦେଖ, ଆମର ଉପପାଦ୍ୟ 7ରେ କ'ଣ ଅଛି? ତ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ତମେ ପ୍ରାକ୍ଟିସ୍ କରିଦେବ, କାହିଁକି ଆମେ ରିସ୍କ ନେବା ନାହିଁ। 7ରେ କ'ଣ ଅଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ଦେଖ, ଆମେ କ'ଣ କରିବା? ଏକ ବ୍ୟାସ ଭିନ୍ନ ଗୋଟେ ଜିଆ, ଏଠି ଏ ବି ହେଉଛି କ'ଣ? ବ୍ୟାସ ଭିନ୍ନ ଗୋଟେ ଜିଆ। ତ ତା ପ୍ରତି ବୃତ୍ତର କେନ୍ଦ୍ରରୁ ଗୋଟେ ଅଙ୍କିତ ଲମ୍ବ ଯଦି ଆମେ ଅଙ୍କନ କରିବା, ତାହେଲେ ଏ ଜିଆକୁ ସମଦ୍ୱିଖଣ୍ଡ କରିବ। ମିନ୍ସ ଏଠି AD equal to BD ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି। ଉପାଦ୍ୟ 7 ବି ଭଲସେ ପ୍ରାକ୍ଟିସ୍ କରିଦେବ। ତ ଯଦି ପାରୁଛ ଉପାଦ୍ୟ 8 ଦେଖିବ, ତ ସେଇଟା ନ ଦେଖିଲେ ବି ଚଳିବ, କାହିଁକି ତମର ପ୍ରିଭିୟସ୍ ଇୟର୍ ତମର ଉପପାଦ୍ୟ 8 ଆସିଥିଲା। ଠିକ୍ ଅଛି। ତ ତେଣୁକରି ତମକୁ ପ୍ରାକ୍ଟିସ୍ କରିବ କ'ଣ? ଉପପାଦ୍ୟ 6, 9, 10, 12, 13, 14 ସହିତ ଦେଖିବ ଉପପାଦ୍ୟ 7 ବି ଦେଖିଦେବ। ଠିକ୍ ଅଛି। ଏତିକି ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ାକ। ତ ଏ ଭିତରୁ ସିଓର ତୁମର ଗୋଟେ ଉପପାଦ୍ୟ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ଆଉ ଯଦି ପାରୁଛ ସବୁ ଉପପାଦ୍ୟ ଗୁଡ଼ା ଦେଖିପାରିବ, କିନ୍ତୁ ଏଇ ଯେଉଁ ଉପପାଦ୍ୟକୁ ତୁମେ ଜମା ଛାଡ଼ିବ ନାହିଁ। ସ୍ପେସିଆଲି ତୁମର 9, 10, 12, 13, 14 ଏ 5ଟି ଉପାଦ୍ୟକୁ ଜମା ଛାଡ଼ିବ ନାହିଁ। ଠିକ୍ ଅଛି। ତ ଏତିକି ଥିଲା ତୁମର ଉପପାଦ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ଏକ୍ଜାମ୍ରେ 5 ମାର୍କ ଆସିବ। ତ ଏତିକି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥର ଆଉ ଅନ୍ୟ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବା। Thank you.